ବାରିପଦା ସହର ଉପକଣ୍ଠରେ ହାତୀପଲ। ହାତୀ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ। ବାରିପଦା ସହର ଉପକଣ୍ଠରେ ହାତୀପଲଙ୍କ ଉତ୍ପାତ। ହାତୀ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ। ମୃତ ଜଣକ ହେଲେ ବାରିପଦା ବନଖଣ୍ଡ ଅନ୍ତର୍ଗତ ଶ୍ୟାମାଖୁଣ୍ଟା ଅଞ୍ଚଳର ଦାର୍ଦୁଡ଼ ଗ୍ରାମର ମଧୁସୂଦନ ପାଣ୍ଡେ। ବାରିପଦା ସହର ଉପକଣ୍ଠ ଶ୍ୟାମାଖୁଣ୍ଟା ଅଞ୍ଚଳରେ 40 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ତେବେ ଶନିବାର ସକାଳୁ ମଧୁସୂଦନ ଶୌଚ ହେବାକୁ ବିଲକୁ ଯାଉଥିବା ବେଳେ ହାତୀ ସହିତ ମୁହାଁମୁହିଁ ହୋଇଥିଲା। ହାତୀ ଆକ୍ରମଣରେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉକ୍ତ ହାତୀ ପଲ ଚଳପ୍ରଚଳ କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସତର୍କ କରାଯାଇଛି। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ଅପାରଗତାରୁ ମୃତ୍ୟୁ ହୋଇଥିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଥିବା ସୂଚନା ମିଳିଛି।
ମୁଁ ଲମ୍ବୋଦର ସିଂ, ସରପଞ୍ଚ, ବାଉଁଶବିଲା ଗ୍ରାମ ପଞ୍ଚାୟତ, ସାମାଖୁଣ୍ଟା ବ୍ଲକ ଆଉ ମୟୂରଭଞ୍ଜ ଜିଲ୍ଲା।
ଏଇ ଯୋଉ ହାତୀ ଯୋଉ ମାରିଦେଲା ଯୋଉ ସେ ନେଇ କଣ ଆପଣଙ୍କ ମତାମତ ରହିବ?
ଦେଖନ୍ତୁ, ଏଇ ଯୋଉ ହାତୀ ଆକ୍ରମଣ ଫଳରେ ଆଉ ଆମର ଯୋଉ ମଧୁ ପାଣ୍ଡେ, ଆମର 11 ନମ୍ବର ୱାର୍ଡ, ବାଉଁଶବିଲା ଗ୍ରାମ ପଞ୍ଚାୟତ, ପଡ଼ାସ୍ତିଆ ଗ୍ରାମରେ ଯୋଉ ହାତୀ ଦଳା ଚକଟାରେ ମୃତ୍ୟୁବରଣ କଲେ, ସେଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ସେଥି ନିମନ୍ତେ ଆଉ ତାର ପରିବାର ବର୍ଗ ନିମନ୍ତେ ମଧ୍ୟ ମୁଁ ତାଙ୍କୁ ସାନ୍ତ୍ୱନା ଦଉଛି ଆପଣମାନଙ୍କ ଚ୍ୟାନେଲ ଜରିଆରେ ଏବଂ ମୁଁ ନିଜେ ଘରକୁ ମଧ୍ୟ ଯାଇ ଦେଖା କରିଛି ଏବଂ ସେଥିପାଇଁ ତାଙ୍କୁ ତାଙ୍କର ଯୋଉ ଅନୁକମ୍ପାମୂଳକ ଯୋଉ ରାଶି ପାଇବେ, ଆପଣଙ୍କର ଶୁଦ୍ଧିକ୍ରିୟା ନିମନ୍ତେ 60,000 ଟଙ୍କା ଏବଂ 5,40,000 ଟଙ୍କା ଯୋଉ ଅନୁକମ୍ପାମୂଳକ ରାଶି ମିଳିବ, ସେଥିପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ମୟୂରଭଞ୍ଜ ବାରିପଦାଙ୍କୁ ମୁଁ ଲେଖିଛି। ଆଉ ତା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ 3000 ଟଙ୍କା ଆମର ସେ ଯୋଉ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ମଧ୍ୟ ତା ଦିଆଯିବାର ବ୍ୟବସ୍ଥା କରେଇବି ଏବଂ ଯଥା ସମ୍ଭବ ମୁଁ ତାଙ୍କର ସମସ୍ତ ପ୍ରକାର ଯୋଉ ଅନୁକମ୍ପାମୂଳକ ରାଶି ଆଉ କିପରି ପାଇବେ, ସେଥିପାଇଁ ମୁଁ ଶତ ଚେଷ୍ଟିତ। ଧନ୍ୟବାଦ।
ମୟୂରଭଞ୍ଜ ବାରିପଦାରୁ ଶିବନାଥ ବାଗଙ୍କ ରିପୋର୍ଟ, ଭଞ୍ଜୋତ୍ତ ନ୍ୟୁଜ୍।